ଆଜି ଗୋଟେ ମିଟିଂ ହେଉଛି ଝାରସୁଗୁଡ଼ାରେ, ଯେଉଁ ଇଲେକ୍ସନ୍ ହେବ, ବାଇ ଇଲେକ୍ସନ୍, ତା ପାଇଁ ଏମାନେ ସବୁ ଟ୍ରେନିଂ ନେଉଛନ୍ତି କେଉଁମାନେ ପୋଲିସ।
ହଁ। ଇଏ ଯାଇ ସେଠି କ'ଣ ପ୍ରଚାର କରିବେ ନା କାନ୍ଥରେ ପୋଷ୍ଟର ମାରିବେ ନା କ'ଣଟା କରିବେ ଇଏ ଯାଇକି?
ଟୋଟାଲ ଆମେ କଣ୍ଟ୍ରୋଲ କରିବୁ ଇଲେକ୍ସନଟାକୁ। ଆମେ ଚିନ୍ତା କରିବୁ ଯେ କାହାକୁ ଭୋଟ ଦେଲେ ଲୋକ ପ୍ରକୃତରେ ମଲେ ଆଉ ଭୂତ ହେବେନି।
ଇଲେକ୍ସନଟା ନାଇଁ, ଲୋକଙ୍କୁ ବୁଝେଇବ ନା ଲୋକଙ୍କୁ ଡରେଇବ? କ'ଣ ପାଇଁ ପଠଉଛ?
ଆମେ ବୁଝେଇବୁନୁ କି ଡରେଇବୁନୁ, ଆମେ ଭୋଟଟା କେମିତି ଠିକ୍ ଜାଗାରେ ପହଞ୍ଚିବ ସେଇ ବ୍ୟବସ୍ଥା କରିବୁ। ଆମେ ବିଚାର କରିବୁ କିଏ ଭୋଟ ପାଇବା ଦରକାର, ଯିଏ ପାଇବା ଦରକାର ଆମେ ତାକୁ, ସିଏ କେମିତି ଭୋଟ ପାଇବ। ଧର ଆପଣ ଭୋଟ ପାଇବା କଥା, ପାଇପାରୁନାହାନ୍ତି, ଆଉ ଜଣେ ବିପକ୍ଷ ଦଳ ସେ ପଇସା ପତ୍ର ଦେଇକିରି କୁଚକ୍ରୀ ଗୋଷ୍ଠୀଙ୍କ ଦ୍ୱାରା ସେ ପାଇଯାଉଛି ନା। କାମୁଡ଼ି ଦେଲା ଗୋଟେ ଭୂତ ବୋଧେ।
ନା, ଗୋଟେ ରକା ପଶିଗଲା, କାମୁଡ଼ି ଦେଲା ଗୋଡ଼।
ଆରେ ଏଇ କାମୁଡ଼ୁଛୁ କାହିଁ? ସେ ପୁରା ଆମର ଗେଷ୍ଟ।
କିଏ ଏଠି? କେହି ତ ନାହାନ୍ତି।
ସେ ବାମନ ଭୂତଟିଏ, ଛୋଟିଆ ଭୂତଟିଏ ଚାଲୁଛି ଚାଲୁଛି ବା ମାଛି ରୂପରେ।
କେହି ନାହାନ୍ତି ଏଠି। ଇଏ ଭୂତ ମୁଁ ମାଛି ରୂପରେ, ଭୂତ ପୁଣି ମାଛି ହେଇଗଲେ।
ଆଉ ଦେଖିବ ଯେ 300 ଭୂତ ଅଛନ୍ତି ପିମ୍ପୁଡ଼ି ରୂପରେ, ଛାଡ଼ିଦେବି ତଳ ପଟରେ ପଶିଯିବ।
ସିଏ ତ ସତରେ ପିମ୍ପୁଡ଼ି ଗୁରା ଚାଲୁଥିବେ ଆଉ ପିମ୍ପୁଡ଼ି ରୂପରେ ମଶାଣିଟା ତ ପିମ୍ପୁଡ଼ି ଥାଆନ୍ତି।
ନା, ତାଙ୍କୁ ଯେଉଁମାନେ ବେଶୀ ବଦମାସି କରୁଛନ୍ତି ତାଙ୍କୁ ମୁଁ ପିମ୍ପୁଡ଼ି, ଜନ୍ଦା, ସେ ଛାର ପୋକ କରିଦେଇଛି। 10ଟା ଭୂତ ସେଇ ଗାତ ଭିତରେ ପଇଛନ୍ତି, ସେ 3 ଦିନ ପଦା ବାହାରି ପାରିବେ, ସେମିତି ରହିବେ ତା ଭିତରେ।
ଛାର ପୋକ ହେଇକି। ଆଚ୍ଛା। ଆଚ୍ଛା, ଆମର ଯେଉଁ ଦେଶର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଯେମିତିକି ଧର ଆମର ବିଭିନ୍ନ ଟ୍ରକ୍ ବାଲା ଟ୍ରକ୍ ନେଉଛନ୍ତି କି ଆମର ପାରାଦ୍ୱୀପରେ ସବୁ ଜିନିଷ ଲୋଡ଼ ହେଉଛି, ଜାହାଜରୁ ଜିନିଷ ଆଉଛି, ସେଠି କିଛି ଭୂତଙ୍କୁ ରଖୁନା, ଜାହାଜରେ ସାହାଯ୍ୟ କରନ୍ତେ।
ପେମେଣ୍ଟ ବେଶୀ ନାହିଁ।
ଜାହାଜରେ ଆଉ ତେଲ ପଡ଼ନ୍ତା ନାହିଁ, ଏକାଥରେ 400 ଭୂତ ଜାହାଜକୁ ପେଲିକି ନେଇକି ଆଫ୍ରିକାରେ କି ଆମର ଲଣ୍ଡନରେ ନେଇ ପହଞ୍ଚେଇ ଦିଅନ୍ତେ।
ନାଇଁ, ତାଙ୍କର ହେଉଛି ଇଏ ସବୁ ଅତୃପ୍ତ ଆତ୍ମା, ଏମାନେ ସବୁ ଉଡ଼ି ବୁଲୁଛନ୍ତି, ଆଙ୍କର କିଛି ପଇସା ଦରକାର ନାହିଁ। ଯେଉଁମାନେ ଜୀବନଯାପନ କରୁଛନ୍ତି ସେମାନଙ୍କର ପଇସା ଦରକାର। ପଇସା ନେଲେ କିଏ ବହି କିଣିବ, ଖାତା କିଣିବ, ଗାଡ଼ି କିଣିବ, ଖାଦ୍ୟ କିଣିବ। ଆମର କିଛି ଦରକାର ନାହିଁ। ଏବେ ଯେଉଁ ଭୁବନେଶ୍ୱର ରାଜଧାନୀ ପ୍ରତିଷ୍ଠା ଦିବସ ହେଇଥିଲା, ଆମର ଯାଇଥିଲେ 300 ଭୂତ। ସେ ତାଙ୍କର ମଣିଷ ସେପଟେ ପ୍ୟାରେଡ଼ କରୁଛନ୍ତି, ଇଏ ଗୋଟେ ସାଇଡ଼ରେ ପ୍ୟାରେଡ଼ କରି ଆସିଲେ। ମୁଁ ସେପଟେ ସବୁ ନେତାମାନେ ବସିଛନ୍ତି, ମୁଁ ମୋ ସାଇଡ଼ରେ ବସିକି ସାଲ୍ୟୁଟ୍ ଗ୍ରହଣ କଲି।
ଆଚ୍ଛା।
ଆଉ ତାଙ୍କର ସେ ଚାଲିଲା।
ତମର ପ୍ୟାରେଡ଼ ହେଉଛି?
ହଁ, ଭୂତମାନଙ୍କର ପ୍ୟାରେଡ଼, ସବୁ କଳା ଡ୍ରେସ୍ ପିନ୍ଧି କ'ଣ ଲାଗିଲା ବିଶ୍ୱାସ।
ଭୂତମାନଙ୍କର ପ୍ୟାରେଡ଼। ନା, ଆମର ତ ଦେଶ ସ୍ୱାଧୀନ ଅଗଷ୍ଟ 15 ପାଇଁ ପାଳନ କରାଯାଏ, ଆଉ ଗଣତାନ୍ତ୍ରିକ ଦିବସ ଜାନୁଆରୀ 26 ପାଇଁ ପାଳନ କରାଯାଏ।
ହଁ,
ତାଙ୍କର କ'ଣ ପାଇଁ ମାନେ ତମର ପ୍ୟାରେଡ଼ ହୁଏ କ'ଣ ପାଇଁ?
ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଡିସିପ୍ଲିନ୍ କରିବା। ଆମର ଶନିବାରରେ ଥରେ ସମସ୍ତେ ବସିକିରି ଚାମୁଣ୍ଡା ଚାମୁଣ୍ଡା ହେଉଛନ୍ତି, ପ୍ରେୟାର ପ୍ରେୟାର।
ପ୍ରେୟାର, ଭୂତଙ୍କର ପ୍ରେୟାର।
ତାଙ୍କର ସବୁ ନଖ କିଏ ବହୁ, ଆମେ ତାକୁ କହିଛୁ ନଖ 3 ଇଞ୍ଚ ଲେଖା ରହିବ। ଏଡ଼ିକି ଏଡ଼ିକି ଦେଖିଲୁ ଟିକେ ନଖଟା, ଏ ଆପଣ ଦେଖିପାରୁନାହାନ୍ତି, ମୁଁ ଦେଖୁଛି। ଏଡ଼ିକି ଏଡ଼ିକି ନଖ ସବୁ ରଖିଛନ୍ତି। ତାଠୁ ଯିଏ ଅଧିକା ରଖିବ ନଖ କଟା ହେବ। ଚୁଟି ସବୁ ଲେଡ଼ିଜ୍ ମାନଙ୍କୁ କୁହାଯାଇଛି 2 କେରିଆ କରାହେବ, କାରଣ ଚୁଟି ମୁକୁଳା କରି ବୁଲିଲା ବେଳକୁ ଜଣାପଡ଼ୁନି କିଏ କେଉଁ ଭୂତୁଣୀ, କିଏ ପିଚାଶୁଣି, ହେଲା କି ଗୋଟା ଗୋଡ଼ ମାନେ।
ଆଚ୍ଛା। ନାଇଁ, ତାଙ୍କର I card କରିଦେଉନାହାନ୍ତି।
ହଁ, I card କଥା ଯେଉଁ କହୁଛନ୍ତି, ଆମେ ସବୁ I card ଏବେ କରିବୁ ବୋଲି ପ୍ଲାନିଂ କରିଛୁ। ଏଇ ଯେଉଁ ଡିଜିଟାଲ ଭୂତଟା ଆମର ଓପନିଂ ହେଲା ପରେ ତୁମର ଯେମିତି ଲେଖା ହେଉଛି blood group A positive, B positive, O positive, ଆମର ସେମିତି ଲେଖା ହେବ ଏଚ୍ ଗ୍ରୁପ୍, ହାଡ଼,
ହଁ। ଏଚ୍ ମାନେ ଓ ହାଡ଼ ଗ୍ରୁପ୍।
ହାଡ଼ ଗ୍ରୁପ୍, କାହାର କେଉଁ ହାଡ଼, ହାଡ଼ ପଜିଟିଭ୍, ହାଡ଼ ନେଗେଟିଭ୍, ହାଡ଼ ଇଏ, ସେଇ ଅନୁସାରେ ସବୁ ରହିବ। ଯିଏ ଧର ଅଶାନ୍ତିରେ ଆସିଛି, ବାହା ହେଇପାରୁନି, ପ୍ରେମ କରି କରିକିରି ବିଷ ଖାଇ ଦେଇଛି, ତାକୁ ଦିଆଯିବ କାଉଁରୀ ହାଡ଼ ଖଣ୍ଡେ, ସେ I card ଭଳିଆ ବେକରେ ପକେଇକିରି ବୁଲୁଥିବ। ଆମେ ଜାଣିଲୁ ଇଏ ହେଉଛି ଅଶାନ୍ତି। ଏଇସବୁ ବିଭିନ୍ନ ପ୍ରକାର।
ଯେତେକ ମାନେ ଭଣ୍ଡ କଥା, ଟାଉଟର କଥା ସବୁ ତମଠୁ ଶିଖିବ।
ଏଇ ବିଶ୍ୱାସ କ'ଣ ଟାଉଟରି କଥା
ତମେ ଭାବିଛ ଏମିତି କଥାବାର୍ତ୍ତା ହେଲେ ମୁଁ ଯାଇକି ଚାରିଆଡ଼େ କହିବି ଜଣେ ଭୂତ ସାଙ୍ଗରେ କଥା ହେଉଛି ଆସନ୍ତୁ, ଏଇ ଲୋକଙ୍କୁ ଡାକିବି ନହେଲେ ତମ ଛଇ ଛଡ଼େଇ ଦେବି।
କମେ କହିବା ଦରକାର
ସତ ମାନ ଏଠି କ'ଣ ପାଇଁ ଠିଆ ହେଇଛ?
କିଛି ସତ ମୋର, ମୁଁ ଯାହା କହୁଛି ସତ କହୁଛି। ତମେ କ'ଣ ଲୋକଙ୍କୁ ଡାକିଲେ ସାଙ୍ଗେ ସାଙ୍ଗେ ମୁଁ ଅଦୃଶ୍ୟ ହେଇଯିବି?
ଅଦୃଶ୍ୟ ହୁଅନି ଦେଖିଆ ହୁଅ।
ଦେଖ, ଅଦୃଶ୍ୟ ହେବି ହେବି। ଏଇ ପାଟି କରନି, ମୁଁ ଟିକେ ଅଦୃଶ୍ୟ ହେଉଛି।
କାହିଁ ସେଇଠି ଠିଆ ହେଇଛ ତ? ସେଇଠି ଠିଆ ହେଇଛ ଯୋଉଠି ଠିଆ ହେଇଥିଲ।
ନାଇଁ, ଯେଉଁ କାଳ ବୈଶାଖୀ ରହୁଛି, କ୍ଲାଇମେଟ୍ ଠିକ୍ ନାହିଁ, ସେଥିପାଇଁ ମୁଁ ହେଇ ଖରା ଯେଉଁ ଗରମ ହେଉଛି, 3-4 ପ୍ରକାର ଭୂତ ଅଛନ୍ତି।
ଆଚ୍ଛା,
କିଛି ଭୂତ ଅଛନ୍ତି ଜଳ ବୁଡ଼ା, ପାଣିରେ ପୁରା ବୁଡ଼ିକି ଟୋଟାଲ ରହିବେ, 5ଟା ବେଳକୁ ଉଠିବେ।
ସେ ପାଣିରେ ରହିବେ
ଆଉ କିଛି ଭୂତ ଅଛନ୍ତି ଯେଉଁ ଏସି ଫେସି ଲୋକ ଚଲାଉଛନ୍ତି, ସେ ଏସି ପାଖରେ ଯାଇକି ଗୁଞ୍ଜି ହେଇକି ସେ କଣା ଭିତରେ ଖସିକି ରହିବେ।
ତା ଭିତରେ। ଆରେ ହଁ, ଏସବୁ ଏସି ଭୂତ ଆଉ।
ଏସି କୁଲର, ଆମର ଏଇ ଯେଉଁ ରାଜମହଲ ଛକରେ ଯେତେ ସବୁ ଏସି କୁଲର ଦୋକାନ, ତା ଦେହରେ ଆମର କେତେ ଭୂତରେ ହେଇ କେତେ 420 ଭୂତ ସେଠି ଛକିକିରି ଅଛନ୍ତି। ସେଇଠୁ ମାଗଣାରେ ଏସି ଖାଇଲେ, ପୁଣି ସନ୍ଧ୍ୟାବେଳକୁ ଆସିବେ। ଆଉ 5ଟା ଭୂତ ଅଛନ୍ତି, ସେ ଭାଙ୍ଗ ଖାଇ ଦେଉଛନ୍ତି ସନ୍ଧ୍ୟାବେଳକୁ, ଏତେ ହଇରାଣ କରୁଛନ୍ତି। ଓହ କୁହନା, କାଲି ଗୋଟେ ଭାଙ୍ଗ ଖାଇକି ତଳକୁ ହାତ କରି ଗୋଡ଼ ଉପରକୁ କରି ଚାଲି ଚାଲି ଖାଇଲା।
ଓହୋ, ସେ ଭାଙ୍ଗ ନୁହଁ, ସେ ରାମଦେବ ବାବାଙ୍କଠୁ ଯୋଗ ଶିଖିଥିବ।
କ'ଣ ନା ମୁଁ ଭାଙ୍ଗ ଖାଇ ଦେଇଛି। କ'ଣ ନିଶା ଗୁଡ଼ା ଖାଇ ଦେଉଛନ୍ତି।
ନିର୍ଲଜ କୋଉଠିକାର, ତମକୁ ଟିକେ ଲଜ୍ଜା ନାହିଁ?
ଆଉ କ'ଣ ଲଜ୍ଜା?
ଆରେ ମୂର୍ଖ, ଯଦି ଏତେ ଭୂତ ତମ ହାତରେ ଅଛନ୍ତି, ପ୍ରତ୍ୟେକ ଦିନ ଆମ ଯବାନ ଶହୀଦ କାହିଁକି ହେଉଛନ୍ତି ଭାରତ ସୀମାରେଖାରେ? କାହିଁକି ତମେ ଭୂତମାନଙ୍କୁ ପଠାଇ ପାକିସ୍ତାନ ଆତଙ୍କବାଦୀମାନଙ୍କୁ ହଟଉନା? ସେତିକି ପାୱାର ଅଛି? ଆରେ ମୂର୍ଖ, ଏଠି ମୋତେ ବକରା ବନଉଛୁ।
ଆସ୍ତେ ଆସ୍ତେ ସାଡ଼କୁ ଆମେ ଯାଉଛୁ।
ଏଇ ଟାଇପ୍ର କିଛି ଲୋକ କଳି ଯୁଗରେ ଜନ୍ମ ହେବେ ବୋଲି ମହାପ୍ରଭୁ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ କହିଥିଲେ ଯେ କିଛି ଲୋକ ଏହିପରି ଜନ୍ମ ହେବେ।
ତା ଦ୍ୱାରା କିଛି ସାଧୁମାନଙ୍କୁ ଲୋକମାନେ ଖରାପ ଭାବିବେ। ତୁ ତା ମଧ୍ୟରୁ ଗୋଟାଏ, ଯିଏ ଲୋକମାନଙ୍କୁ ବକରା ବନଉଛୁ। ଆଚ୍ଛା, ବର୍ତ୍ତମାନ ଭୂତ ମାନେ ତୁମକୁ ରକ୍ଷା କରିପାରିବେ?
ରକ୍ଷା କରିଛନ୍ତି ନା? ଆରେ କରିବେନି। ହଉ ହେବା ସବୁ ହଁ ମାରୁଛନ୍ତି।
ଟିକେ ଟିକେ ଖାଲି।
ଇଏ କ'ଣ?
କିଛି ନାହିଁ। କୋଉ ଭୂତ ବଞ୍ଚେଇବ ଦେଖିବା।
ମାରୁଛୁ କ'ଣ ମତେ?
ଭୂତ କାହିଁକି କେହି ତ ଆସୁନ। ଚଷମା ଲଗେଇକି ଏଠି ରୁଦ୍ରାକ୍ଷର ଅପମାନ କରିକି, ଏଠି ଗୋଟେ କଳା ପଞ୍ଜାବୀ ପିନ୍ଧିକି ଏଠି ଗୋଟେ ଭୂତ ମତେ ବଞ୍ଚେଇବ।
ମତେ ମାରୁଛ ଭଲ
କୋଉ ଭୂତ କାହିଁ? ଆରେ ଜାଣିଛୁ ନା ନାଇଁ?
କଣ?
ମୁଁ ମରିଯାଇଛି। ଦେଖିଲ କ'ଣ ଏଇ ଲୋକଙ୍କୁ କହିବ, ଲୋକମାନଙ୍କୁ ବକରା ବନେଇବାକୁ ଏମାନେ ରହିଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ।